ପିଲାମାନେ, କେମିତି ଅଛ? ୟା ପୂର୍ବ କ୍ଲାସ୍ରେ ମୁଁ ଭାଇରସ୍ ଜନିତ ରୋଗ ବା ଡିଜିଜ୍ କଜ୍ଡ ବାଇ ଭାଇରସ୍ ବିଷୟରେ ମୁଁ କହିଥିଲି। ଏବେକା କ୍ଲାସ୍ ଯେଉଁ ମୁଁ କ'ଣ କହିବାକୁ ଯାଉଛି, ଡିଜିଜ୍ କଜ୍ଡ ବାଇ ବ୍ୟାକ୍ଟେରିଆ, ବ୍ୟାକ୍ଟେରିଆ ମାନଙ୍କ ଦ୍ୱାରା ଯେଉଁ ଯେଉଁ ରୋଗ ବ୍ୟାପୁଛି, ମୁଁ ତା ବିଷୟରେ କହିବାକୁ ଯାଉଛି। ପିଲାମାନେ, ବହୁତ ଭଲ ସର୍ଟ ଟ୍ରିକ୍ଟେ ମୁଁ ବାଛିଛି, ଭାବୁଛି ତୁମମାନଙ୍କୁ ଭଲ ଲାଗିବ। ଦେଖ, ମୁଁ କ'ଣ କହିଲି? ଏଲ୍ ଟି ସାହେବ ହେଲା, LT CP Singh. କ'ଣ? LT CP Singh send bacteria medicine to DSP GT Singh by T3 courier for whooping cough. କ'ଣ କହିଲି? LTCP DSP GT, LTCP GSP GT T3 for whooping cough. ମାନେ ତୁମେ ଯଦି ଗୋଟେ ମନେ ରଖିବାକୁ ଚେଷ୍ଟା କରିବ, କ'ଣ? LTCP Singh bacteria ରୋଗରେ ପୀଡ଼ିତ ହୋଇଥିଲେ, ଯେଉଁଥିପାଇଁ DSP GT Singh ତାକୁ T3 କୋରିୟରରେ ହୁପିଂ କଫ୍ ମେଡ଼ିସିନ ପଠାଇଲେ। କ'ଣ? ହୁପିଂ କଫ୍ ମେଡ଼ିସିନ ପଠାଇଲେ। କିଏ? LTCP Singh DSP GT Singh T3 whooping cough. ଏତିକି। କ'ଣ? LTCP Singh send bacteria medicine to DSP GT Singh by T3 courier service, by T3 courier service. କିଏ? LTCP Singh, LTCP Singh, LTCP Singh DSP GT Singh, LTCP DSP GT. ମନେ ରହିଲା? LPCP DSP GT by T3 courier, by T3 courier for whooping cough. ତାମାନେ ଆମେ ଜାଣିବା କ'ଣ? ଏଲ୍ ଫର୍ କ'ଣ, ଟି ଫର୍ କ'ଣ, ସି ଫର୍ କ'ଣ, ପି ଫର୍ କ'ଣ? ଏଲ୍ ଫର୍ ଲେପରସି, ତାମାନେ କ'ଣ? ମାଇକୋ, ଆଚ୍ଛା, ଫାଷ୍ଟ ପଢ଼ିଦେବା। Leprosy, T for trachoma, C for cholera, P for pneumonia, D for diphtheria, C for syphilis, P for plague, G for gonorrhoea, T3 ମାନେ ଟିଟାନସ୍, ଟାଇଫଏଡ଼୍ ଆଉ ଟ୍ୟୁବରକୁଲୋସିସ୍। ଟିଟାନସ୍, ଟାଇଫଏଡ଼୍, ଟ୍ୟୁବରକୁଲୋସିସ୍। ଆଖି ପକାଇ ଦେଖିଦିଅ। ଆଚ୍ଛା, ଆମେ ତ ନର୍ମାଲି ଜାଣିଲେ କ'ଣ? LP CP Singh ଆଉ DSP GT Singh ବିଷୟରେ, ଆଉ T3, ତାପରେ କ'ଣ ନାଇଁ ହୁପିଂ କଫ୍, ଆଉ କ'ଣ ହୁପିଂ କଫ୍। ଏଇସବୁ କ'ଣ ନା ଭାଇରାଲ ନୁହେଁ, କ'ଣ ନା ବ୍ୟାକ୍ଟେରିଆ ଜନିତ ରୋଗ। କ'ଣ? ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଲେ ଏଇସବୁ ରୋଗ ହୁଏ। ଆମେ ଟିକେ ଜାଣିବା କେଉଁ କେଉଁ ବ୍ୟାକ୍ଟେରିଆ ଏହାର ମୁଖ୍ୟ କାରକ ବା ବାହକ, ଯାହା ବି ତୁମେ କହୁଛ କାରକ। ଆମେ ଟିକେ ତାକୁ ସବିଶେଷ ଆଲୋଚନା କରିବା। ସର୍ଟ ଟ୍ରିକ୍ ମନେ ରହିଲା, ଏବେ ଡିପ୍କୁ ଯିବା। ଚାଲ ଦେଖ, ଲେପ୍ରୋସି କ'ଣ ନା କେଉଁ ବ୍ୟାକ୍ଟେରିଆ ଦ୍ୱାରା ହୁଏ ନା ମାଇକୋ ବ୍ୟାକ୍ଟେରିୟମ୍ ଲିପର, ତାର ସ୍କିନ୍ ପାଇଁ, ଯାହାକୁ ତୁମେ ଓଡ଼ିଆରେ କ'ଣ କହୁଛ ନା କୁଷ୍ଠରୋଗ ବୋଲି କହୁଛ। ଟ୍ରାକୋମା, ଟ୍ରାକୋମା ହେଲା I ଦ୍ୱାରା ହୁଏ। ଦେଖ, ଗ୍ଲୁକୋମାକୁ କୁହନ୍ତି କ'ଣ? ମୋତିଆ ବିନ୍ଦୁ। ଟ୍ରାକୋମା ହେଲା I ଦ୍ୱାରା ହୁଏ। କ'ଣ ତାର ଯେଉଁ ବ୍ୟାକ୍ଟେରିଆ ନା କ'ଣ? ଚାଲମିଡା ବ୍ୟାକ୍ଟେରିଆ। କ'ଣ? ଚାଲାମିଡା ବ୍ୟାକ୍ଟେରିଆ। କ'ଣ? ଇନର ସର୍ଫେସ୍ ଆଇଲିଡ୍। କ'ଣ? ଇନର ସର୍ଫେସ୍ ଆଇଲିଡ୍ରେ ଯେଉଁ ଧଳା ଧଳା ହ୍ୱାଇଟ୍ ହ୍ୱାଇଟ୍ ଅଂଶ ଆସେ, ଇନର ସର୍ଫେସ୍ ଆଇଲିଡ୍ରେ କ'ଣ ଆସେ, ତାକୁ କୁହନ୍ତି ଟ୍ରାକୋମା। ଆଉ କଲେରା ଜାଣିଥିବ, ଭିବ୍ରିଓ କଲେରା, ଯାହାକୁ ତୁମେ ହଇଜା ବୋଲି କହୁଛ, ଯାହାର ଡାଇରିଆ କଜ୍, ୱାଟର ଆଉ ଫୁଡ଼୍ ଜନିତ ରୋଗ, କଲେରା, ଭିବ୍ରିଓ କଲେରା। ଆଉ ମନେ ରଖିବେ ପିଲାମାନେ, 1817 ମସିହା, 1817 ମସିହାରେ ୱେଷ୍ଟ ବେଙ୍ଗଲରେ, ବେ ଅଫ୍ ବେଙ୍ଗଲରେ କ'ଣ ହେଇଥିଲା ନା କଲେରା ହେଇଥିଲା, ଯାହାକୁ ପାଣ୍ଡାମିକ୍ ବୋଲି କୁହାଯାଏ, ମହାମାରୀ ନାମିତ କରାଯାଇଥିଲା। ସେକେଣ୍ଡ କଥା ହେଉଛି ଡିପଥେରିଆ। ଡିପଥେରିଆ କ'ଣ ହେଲା ନାଇଁ କୋରିନି ବ୍ୟାକ୍ଟେରିୟମ୍। କ'ଣ? କୋରିନି ବ୍ୟାକ୍ଟେରିୟମ୍, ଯାହାକୁ କହୁଛନ୍ତି କଣ୍ଠ ଅଦତି। କଣ୍ଠ ପାଖରେ ଧଳା ଧଳା, ପାଟି ଭିତରେ ଯେଉଁ ଛୋଟ ଜୀବ କହୁଛନ୍ତି, ଧଳା ଧଳା ଦାଗ ପଡ଼ିଯିବା, ତାକୁ କୁହନ୍ତି ଡିପଥେରିଆ। ଆଉ STD, sex transmitted disease, STDରେ କ'ଣ ଆସିଲା ଆମର? ସିଫିଲିଆ। ସିଫିଲିଆ ହେଲା ୟୁରିନାରୀ ପାଥ୍, ଯାହାକୁ ସେକ୍ସ ଅର୍ଗାନ କହୁଛନ୍ତି ଆମେ, ତାର STI କ'ଣ ହେଉଛନ୍ତି ନା ଟ୍ରିପୁନିଆ ପାଲିଡମ୍। କ'ଣ? ଟ୍ରିପୁନିଆ ପାଲିଡମ୍। ଏହାର କେଉଁଟା? ଟ୍ରିପୁନିଆ ପାଲିଡମ୍। ଏଟା ହେଲା କ'ଣ? ଟ୍ରିପୁନିଆ ପାଲିଡମ୍, ଠିକ୍ ଅଛି, ବ୍ୟାକ୍ଟେରିୟମ୍।
ପ୍ଲେଗ୍ କାହା ଦ୍ୱାରା ହୁଏ? ତୁମେ ଜାଣିଛ, ସାଧାରଣତଃ ମୂଷା ବା ର୍ୟାଟ୍ କାମୁଡ଼ିଲେ ପ୍ଲେଗ୍ ହୁଏ ବୋଲି। ଆଉ ପ୍ଲେଗ୍ଟା ହେଉଛି ପାଣ୍ଡେମିକ୍ କେବେ ହେଇଥିଲା, ମହାମାରୀ? ପ୍ଲେଗ୍ ହେଉଛି, ମନେ ରଖିଥିବ ପିଲାମାନେ, ଇଣ୍ଟରେଷ୍ଟିଂ କଥା ହେଉଛି, କ୍ୱେଶ୍ଚନଟା ଆସେ, ୟେରସିନିଆ ପେଷ୍ଟିସ୍। ୟେରସିନିଆ ପେଷ୍ଟିସ୍ 541, 1347, 1894 ଆଉ ବିଶେଷ କରି 1720 ମସିହାରେ ୟୁରୋପରେ ପ୍ଲେଗ୍ର ମହାମାରୀ ହେଇଥିଲା। 1720 ୟୁରୋପରେ ପ୍ଲେଗ୍ ମହାମାରୀ ହେଇଥିଲା। ତାପରେ ଆଇଲା G, G for gonorrhoea. Gonorrhoea ହେଉଛି ୟୁରିନାରୀ ପାଥ୍। ଗୋନେରିଆ ହେଉଛି urinary path disease, STD, sex transmitted disease for bacteria. କ'ଣ ହେଲା? ଗୋନେରିଆ। ତା କ'ଣ ହୁଏ? ଦ କ୍ଲାବ୍ ତାର ହେଉଛି ଭାଇରସ୍ ନା ସେ ତାର ଯେଉଁ ବ୍ୟାକ୍ଟେରିଆ ନା କ'ଣ ହେଉଛି? ନିସେରିଆ ଗୋନେରିଆ। କ'ଣ? ନିସେରିଆ ଗୋନେରିଆ। ଏ ହେଲା ବ୍ୟାକ୍ଟେରିଆ। ତାପରେ ତିନିଟା ରହିଲା T3, tetanus, typhoid ଆଉ ଟ୍ୟୁବରକୁଲୋସିସ୍। ଟିଟାନସ୍ କ'ଣ ହେଉଛି? କ୍ଲଷ୍ଟ୍ରିଡ଼ିୟମ୍ ଟିଟାନି। କ'ଣ? କ୍ଲଷ୍ଟ୍ରିଡ଼ିୟମ୍ ଟିଟାନି। ତମର ଯେଉଁ ଘାର କ୍ଷତ ହୁଏ, କୁହନ୍ତି ଟିଟାନସ୍ ଟିଟି ନେଇଯାଅ ବୋଲି, କାହିଁକିନା ସେ ଡଷ୍ଟ ସଏଲ୍ ପାର୍ଟିକଲ୍ ମିଶିଲେ ଇନଫେକ୍ସନ୍ ହେବାର ଚାନ୍ସ ଅଛି ପରେ, ଯାହାକୁ ତୁମେ କହୁଛ ଧନୁଷ୍ଟଙ୍କା ରୋଗ, ହାତ ଗୋଡ଼ ବଙ୍କା ହେଇଯିବ, ଷ୍ଟିଫ୍ ହେଇଯିବା, ଧନୁଷ୍ଟଙ୍କା ରୋଗ ଚାନ୍ସ ଅଛି। ତ ଟାଇଫଏଡ଼୍ ହେଉଛି ଜାଣିଥିବ ସାଲମୋନେଲା ଟାଇଫି। ଟାଇଫଏଡ଼୍ କ'ଣ ହେଉଛି? ସାଲମୋନେଲା ଟାଇଫି, ଯାହାକି ପାଣି ଜନିତ ରୋଗ। ପାଣିରେ ସାଲମୋନେଲା ଟାଇଫି ବ୍ୟାକ୍ଟେରିଆ ଥାଏ, ତେଣୁ ପାଣି ପିଇବ ଛାଣି, ପଇସା ନେବ ଗଣି, ପଢ଼ିଥିବ ପିଲାବେଳେ, that is typhoid. ଆଉ ଲାଷ୍ଟଲି ଟ୍ୟୁବରକୁଲୋସିସ୍। ଟ୍ୟୁବରକୁଲୋସିସ୍ ହେଉଛି ମାଇକୋ ବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍। ଏଇଟା ପରୀକ୍ଷାରେ ଆସେ, ମାଇକୋ ବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍। କ'ଣ? Mycobacterium tuberculosis, Mycobacterium tuberculosis. ଆଉ ରହିଲା ହୁପିଂ କଫ୍। ଏତିକି ହେଉଛି କ'ଣ ନା ବ୍ୟାକ୍ଟେରିୟମ୍ ଦ୍ୱାରା ଡିଜିଜ୍। ମୁଁ ଆଉ ଥରେ ଲାଷ୍ଟଲି ସର୍ଟଲି କହୁଛି କ'ଣ? LTCP Singh send bacteria medicine to DSPGT. ଏଇସବୁ ରୋଗ ହେଉଛି ଡିଜିଜ୍ କଜ୍ଡ ବାଇ ବ୍ୟାକ୍ଟେରିଆ। କେଉଁ କେଉଁ ରୋଗ? Leprosy, trachoma, cholera, pneumonia, diphtheria, syphilis, plague, gonorrhoea, tetanus, typhoid, tuberculosis, whooping cough. ଦେଖିଦିଅ ପିଲାମାନେ। I Hope ତୁମେମାନେ ବୁଝିପାରିଥିବ। ୟାକୁ ଥରେ ଥରେ ପ୍ରାକ୍ଟିସ୍ କରିଦିଅ, ସର୍ଟ ଟ୍ରିକ୍ ମନେ ରହିଯିବ। ଆଉ ୟାକୁ ଟିକେ ମନେ ରଖିଦେଲେ ଆରାମସେ ତୁମ ଏକ୍ଜାମ୍ରେ ଯେଉଁ ଜେନେରାଲ ସାଇନ୍ସରେ କ୍ୱେଶ୍ଚନ୍ ଆସୁଛି, କ୍ଲିୟର ହେଇଯିବ। Thanks to my students. ଆଜି ପାଇଁ ଏତିକି, ନେକ୍ସଟ ଆଗାମୀ କ୍ଲାସ୍ରେ।